ନାଁଟା?
ମୋ ନାଁ ଶାନ୍ତିଲତା ଦାସ।
କୋଉ ଦଳରେ ଥିଲେ ଆଜ୍ଞା?
ଆମେ ବିଜେପିରେ ଥିଲୁ, ବିଜେଡ଼ିକୁ ଏବେ ଆସିଲୁ।
କ'ଣ ହେଲା ଅସୁବିଧା, କ'ଣ ହେଲା ବିଜେପିରେ?
ବିଜେପିରେ କ'ଣ, ଆମର ଆମେ ଗରିବ ଲୋକ, ଆମ ଦୁଃଖ ଧନ୍ଦା ସେମାନେ କେହି କିଛି ବୁଝିଲେନି, ଆମ ପାଖକୁ ଥରେ ଗଲେନି। ଆଉ ଆମେ ଦେଖିଲୁ ଆମର ପ୍ରତାପ ଜେନା ବାବୁ ଯେ ଆମ ପାଇଁ ବହୁତ କିଛି କରୁଛନ୍ତି ନବୀନ ସରକାର। ସେଥିପାଇଁ ଚାଉଳଠୁ ଆରମ୍ଭ କରି ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେକ ସବୁ କାମ ଅଛି, ସବୁ ଆମର ନବୀନ ସରକାର କରୁଛନ୍ତି। ସେଥିପାଇଁ ଆମେ ଆଜି ନବୀନ ସରକାରଙ୍କ ଦଳରେ ଆଜି ମିଶିକି ଆମେ ତାଙ୍କୁ ସବୁ ଆମ ନିଜ ଦୁଃଖ ଜଣେଇଲୁ। ଆଉ ଭବିଷ୍ୟତରେ ଆମର ଅଛି, ମାନେ ଆମର ସମସ୍ତଙ୍କର ଇଚ୍ଛା ଅଛି ଯେ ଆମ ନବୀନ ସରକାର, ପ୍ରତାପ ଜେନା ବାବୁ ଆମର ବହୁତ କିଛି ଆମର କାମ କରିବେ, ଆମକୁ ଦୁଃଖ ଦରିଆରୁ ପାର କରିବେ, ସହଯୋଗ କରିବେ। ଏବେ ଆମକୁ ବହୁତ ସହଯୋଗର ହାତ ଆମେ ସେ ବଢ଼େଇଛନ୍ତି, ଆମେ ବି ତାଙ୍କ ପାଖକୁ ବଢ଼େଇଛୁ।
ଯେଉଁମାନେ ଆପଣମାନେ ମିଶିଲେ
ଗୋଟିଏ ଟିକେ ଗୋଟିଏ କହିବେ ମାଉସୀ।
ଆମେ ଆଜି ଏଇ ଦଳରେ ଆଜି ଆମେ ମିଶିଲୁ ଆସିକି। ଆମେ ଏଥିରେ ବହୁତ ମନ ଶାନ୍ତି। ଆମ ସବୁ ସ୍ତ୍ରୀ ଲୋକମାନେ ଆସିଛୁ, ପୁରୁଷ ଲୋକମାନେ ବି ଆସିଛନ୍ତି। ସେଥିପାଇଁ ଆମେ ଏଇ ଦଳରେ ଆମେ ମିଶିକି ଆଗକୁ ଆମେ ବହୁତ ଭଲ କାମ କରିବୁ। ଆଉ ଆମର ପ୍ରତାପ ଜେନା ବାବୁ ଯେ ଆମ ତାଙ୍କ ପାଖରେ ଆମେ ବହୁତ ଖୁସି, ବହୁତ ଇଏ ମାନେ ଆନନ୍ଦରେ ଅଛୁ ଏଠି। ଆଉ ଆଗକୁ ଯେତେ ଦରକାର ପଡ଼େ, ଆମେ ସମସ୍ତେ ବି ଏଠି ଆସିକି ଦଳରେ ଯୋଗ ଦେବୁ।
କି ମାହାଙ୍ଗା ବ୍ଲକର ରାହାଣିଆ ଗ୍ରାମ ପଞ୍ଚାୟତରେ ଆଜି ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ରାହାଣିଆ ପଞ୍ଚାୟତରୁ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କ ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ। ଏବଂ ଆମେ ସବୁ ବିଷୟରେ ଆଜି ଆଲୋଚନା କରିଛୁ। ଆମେ ଭବିଷ୍ୟତରେ କିପରି ଭାବରେ ସେ ଗାଁ ଉନ୍ନତି କରିବ ଏବଂ ପଞ୍ଚାୟତ ଉନ୍ନତି କରିବ, ସେଥିପାଇଁ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ। ଏବଂ ସେମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଉନ୍ନତିମୂଳକ କାମରେ ଅନୁପ୍ରାଣିତ ହେଇକି ଆଜି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋର ବିଶ୍ୱାସ କି ସେମାନେ ଯୋଗଦାନ କରିବା ଫଳରେ ଆମ ରାହାଣିଆ ପଞ୍ଚାୟତର ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ଶକ୍ତିଶାଳୀ ହେବ ଆଉ ଉନ୍ନତିମୂଳକ କାମ ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।